ଗଞ୍ଜେଇ ଚାଲାଣର ନୂଆ ଫଣ୍ଡା। ଗଞ୍ଜେଇ କଲିକୁ ମୋଡି ମକଚି ଭାଙ୍ଗର ଭ୍ରମ ସୃଷ୍ଟି କରୁଥିଲେ ନିଶା ମାଫିଆ। ଅବକାରୀ ବିଭାଗ ଆଖିରେ ଧୂଳି ଦେଇ ଚାଲାଣ କରୁଥିଲେ ବସ୍ତା ବସ୍ତା ସବୁଜ ଜହର। ହେଲେ ଶନିବାର ଏମାନଙ୍କ ଯୋଜନାକୁ ପଣ୍ଡ କରି ମାଡ଼ି ବସିଥିଲା ଅବକାରୀ ବିଭାଗ।
ଆକ୍ଚୁଆଲି ଏଇଟା ଭାଙ୍ଗ ନୁହେଁ, ଏଇଟା ଗଞ୍ଜେଇ। ସେମାନେ ଭାଙ୍ଗ ବୋଲି ଦେଖାଯିବ, ମାନେ ସେଇଟା ବିହାର ଆଣ୍ଡ ଓଡ଼ିଶା ସେକ୍ସନ୍ ଆସିଗଲେ ଏଟାକୁ ଛାଡ଼ିଦେବ ବୋଲିକିରି ତାକୁ ଟିକେ ଆଉ ଟିକେ ମୋଡ଼ି ମକଚିକିରି ଛୋଟ କରିଦେଉଛନ୍ତି, କିନ୍ତୁ ସେଥିରେ ମଞ୍ଜି ଅଛି। ସେଇଟା ଫ୍ଲାୱାରିଂ ଫ୍ରୁଟିଂ ଟପ୍ସ ଥିଲେ ସେଇଟା ହେଇଯିବ ଗଞ୍ଜେଇ। ତେଣୁ ସେଇଟା
ଗଜପତି ଜିଲ୍ଲାରୁ ଭାୟା ଖୋର୍ଦ୍ଧା ଦେଇ ପୁରୀକୁ ଚାଲାଣ ହେଉଥିଲା ବସ୍ତା ବସ୍ତା ଗଞ୍ଜେଇ। ମିନି ଟ୍ରକ୍ରେ ଜାଲ ନମ୍ବର ପ୍ଲେଟ୍ ଲଗାଇ ଚାଲାଣ କରୁଥିଲେ ନିଶା ମାଫିଆ। ଆଉ ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ଏସ୍କର୍ଟ କରି ବାଇକ୍ରେ ବାଟ କଢ଼େଇ ନେଉଥିଲେ ଚୋରା ବେପାରୀ। ଶନିବାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଏବଂ ବାଲୁଗାଁ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ 16 ନମ୍ବର ଜାତୀୟ ରାଜପଥର ଚଣ୍ଡେଶ୍ୱର ଓଭରବ୍ରିଜ୍ ଉପରେ ରେକି କରିଥିଲା। ସନ୍ଦେହ ହେବାରୁ ଗୋଟିଏ ବାଇକ୍ ଏବଂ ମିନି ଟ୍ରକ୍କୁ ଅଟକାଇ ପଚରା ଉଚରା କରିଥିଲେ ଅବକାରୀ ଅଧିକାରୀ। ଗାଡ଼ି ଯାଞ୍ଚ ବେଳେ ବିପୁଳ ପରିମାଣର ଗଞ୍ଜେଇ ଥିବା ଜଣାପଡ଼ିଥିଲା। ପୋଲିସ ଏବଂ ଅବକାରୀ ବିଭାଗ ଆଖିରେ ଧୂଳି ଦେବାକୁ ମଞ୍ଜି ଥିବା ଗଞ୍ଜେଇକୁ ମକଚି ଭାଙ୍ଗର ରୂପ ଦେଇଥିଲେ ଆଉ ଗାଡ଼ିରେ ଲଗାଇଥିଲେ ନକଲି ନମ୍ବର ପ୍ଲେଟ୍।
ଆମର ବାଲୁଗାଁ ଅବକାରୀ ବିଭାଗ ଆଉ ମୋବାଇଲ ଆଉ ଅନ୍ୟମାନେ ଯେଉଁମାନେ ଏକ୍ସାଇଜ୍ର ଷ୍ଟାଫ୍ ମିଳିତ ଭାବରେ ଗୋଟେ ପେଟ୍ରୋଲିଂ କରୁଥିଲେ। ଚଣ୍ଡେଶ୍ୱର ପାଖରେ, ବାଲୁଗାଁ ଏରିଆର ଓଭରବ୍ରିଜ୍ ପାଖରେ ହଠାତ୍ ଗୋଟେ ବାଇକ୍ଟେ ଯାଉଥିଲା। ବାଇକ୍କୁ ସେ ଯେଉଁ ଭଳିଆ ପଛକୁ ଅନେଇ ଅନେଇ ଟିକେ ଅଟକିକି ଯାଉଥିଲା, ଏମାନେ ତ ସନ୍ଦେହ କଲେ। ସନ୍ଦେହ କରିକିରି ତାପରେ ଦେଖିଲେ ଦୁଇଟା ଗାଡ଼ି ଥିଲା। ତ ଯାଇକିରି ଦେଖିଲେ ଯେମିତି ଯେ ଆଉ ଗୋଟେ ଗାଡ଼ି ବି ପଛରେ ଆସୁଛି, ତ ଏମାନେ ସନ୍ଦେହରେ ଜାଣିଗଲେ ଯେ ଇଏ ଏସ୍କଟ୍ ପିଲାଟା ଅଛି। ତାପରେ ଯାଇକିରି ଏସ୍କଟ୍ ପିଲାକୁ ୱେଟ୍ ରଖାହେଲା। ଏପଟେ ଆସିକିରି ଏଇ ଫୋର୍ ହ୍ୱିଲର୍ଟାକୁ ରଖାହେଲା, ଫୋର୍ ହ୍ୱିଲର୍ ଟାଟା ଏସି ଗାଡ଼ିଟା, ଆଉ ସେ ପିଲାକୁ ସେଠିକି ଅଣାହେଲା ଆଉ ଯେଉଁ ସାକ୍ଷୀମାନେ ଥିଲେ ସେମାନେ ଦେଖିଲେ। ତାପରେ ଯେତେବେଳେ ଦେଖାଗଲା ଯେ ଟାଟା ଏସି ଗାଡ଼ିରେ ଗଞ୍ଜେଇ ପୁରା ବାସ୍ନା ଅଛି, ପୁରା ଗନ୍ଧ ଅଛି, ତାକୁ ଯେତେବେଳେ ପଚରାଗଲା ସେଥିରେ ଗଞ୍ଜେଇ ଅଛି ବୋଲି କହିଲା। ଗଞ୍ଜେଇ ସବୁ ଯେତେବେଳେ ଓଜନ କରାଗଲା, ଗଞ୍ଜେଇ ମାନେ ଟାଟା ଏସିରେ ଯେଉଁ ଗଞ୍ଜେଇ ଆଉ ଯେଉଁ ଏସ୍କଟ୍ ପିଲା ପାଖରେ 5 କେଜି ଗଞ୍ଜେଇ ଥିଲା, ଆଉ ଟାଟା ଏସିରେ 33ଟା ବ୍ୟାଗ୍ରେ ପ୍ରତିଥିରେ 28 କେଜି ଲେଖାଏଁ, ଏମିତି 924। ତ ଟୋଟାଲ୍ ବାଇକ୍ର ଆଉ ଟାଟା ଏସି ଗାଡ଼ି ଦୁଇଟା ମିଶେଇକିରି 929 କେଜି ଗଞ୍ଜେଇ ଥିଲା। ଏମାନଙ୍କୁ ଫର୍ଦର ଯେତେବେଳେ ଇଣ୍ଟରୋଗେସନ୍ ସେମାନେ କଲେ, ସେ ଜଣାପଡ଼ିଲା ଯେ ସେମାନେ ଗଜପତି ଏରିଆର ମୋଟାଗୋଡ଼ା PS ଆଡାବା ଅଞ୍ଚଳରୁ ଆଣୁଛନ୍ତି ଗଞ୍ଜେଇଟା ଆଉ ସେମାନେ ପୁରୀ ନେଇକରି ଯାଇଥାନ୍ତେ। ଗାଡ଼ିରେ ନମ୍ବର ପ୍ଲେଟ୍ ରହିଛି, ତ ଜଣାଗଲା ଟାଟା ଏସିଟା ସେଇଟା ଫେକ୍ ନମ୍ବର ଅଛି। ତା ଭିତରେ ଆଉ ଦୁଇ ତିନିଟା ଅଛି ବୋଧେ ନମ୍ବର ପ୍ଲେଟ୍, ଆପଣମାନେ ଦେଖିଥିବେ। ତ ଫେକ୍ ନମ୍ବର କରୁଛି। ବାଇକ୍ଟା ଠିକ୍ ଅଛି, ଆମେ ରେଜିଷ୍ଟ୍ରେସନ୍ ନମ୍ବର ତାର ଚେକ୍ କରିବୁ, ତାର ଅଲଗା ଯେଉଁ ଇଞ୍ଜିନ୍ ନମ୍ବରରୁ ଆମେ ଜଣାପଡ଼ିଯିବ ସେଇଟା କେଉଁଟା ଅରିଜିନାଲ୍ ନମ୍ବର ଜଣା ହିଁ ପଡ଼ିଯିବ। ଆଜିକାଲି କରୁଛେ। ଆକ୍ଚୁଆଲି ଏଇଟା ଭାଙ୍ଗ ନୁହେଁ, ଏଇଟା ଗଞ୍ଜେଇ। ସେମାନେ ଭାଙ୍ଗ ବୋଲି ଦେଖାଯିବ, ମାନେ ସେଇଟା ବିହାର ଆଣ୍ଡ ଓଡ଼ିଶା ସେକ୍ସନ୍ ଆସିଗଲେ ଏଟାକୁ ଛାଡ଼ିଦେବ ବୋଲିକିରି ତାକୁ ଟିକେ ଆଉ ଟିକେ ମୋଡ଼ି ମକଚିକିରି ଛୋଟ କରିଦେଉଛନ୍ତି, କିନ୍ତୁ ସେଥିରେ ମଞ୍ଜି ଅଛି। ସେଇଟା ଫ୍ଲାୱାରିଂ ଫ୍ରୁଟିଂ ଟପ୍ସ ଥିଲେ ସେଇଟା ହେଇଯିବ ଗଞ୍ଜେଇ। ତେଣୁ ସେଟାକୁ ଯଦି ମୋଡ଼ି ମକଚିକିରି ଗଞ୍ଜେଇ କରି, ମାନେ ଗଞ୍ଜେଇକୁ ଭାଙ୍ଗରେ କନଭର୍ଟ କରିଦେବେ କହିକିରି ସେମାନେ ଯଦି ମଞ୍ଜି ଥିବା ପର୍ସନକୁ ବି ଭାଙ୍ଗ ଦେଖିବେ, ସେମିତି ହେଇପାରିବନି। ଭାଙ୍ଗଟା ହେଲା କେବଳ କ୍ୟାନାବିସ୍ର ପତ୍ରର ଗୁଣ୍ଡ, ଆଉ ଗଞ୍ଜେଇଟା ମଞ୍ଜି ଥିଲେ ପୁରା ଗଞ୍ଜେଇ ବୋଲି ଏଇଟା ପ୍ରୁଭ୍ ହେଉଛି। ସଫିସିଏଣ୍ଟ ମଞ୍ଜି ଅଛି ସେଥିରେ, ତେଣୁ ଏଇଟା ଗଞ୍ଜେଇ ହିଁ।
ଗଜପତିରୁ ପୁରୀକୁ ଏହି ଗଞ୍ଜେଇ ସବୁ ବସ୍ତାରେ ପ୍ୟାକ୍ କରାଯାଇ ଚାଲାଣ କରାଯାଉଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ସ୍କ୍ୱାଡ୍। ପାଖାପାଖି 9 କୁଇଣ୍ଟାଲରୁ ଅଧିକ ଓଜନର ଗଞ୍ଜେଇ ଜବତ କରାଯାଇଥିବା ବେଳେ ଏହାର ଆନୁମାନିକ ବଜାର ମୂଲ୍ୟ 92 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ରଞ୍ଜିତ ସାମନ୍ତରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।